ଜୟପୁର ନିର୍ବାଚନ ମଣ୍ଡଳୀରେ ବୁଥ୍ ରିଗିଂ ଅଭିଯୋଗ ଆଣିଲା ବିଜେପି। ପରାଜୟ ଭୟରେ ବୁଥ୍ ରିଗିଂ କରି ଜିତିବାକୁ ବିଜେଡି ଓ କଂଗ୍ରେସ ପ୍ରୟାସ କରିଥିବା ଅଭିଯୋଗ ଆଣିଲେ ବିଜେପି ପ୍ରାର୍ଥୀ ଗୌତମ ସାମନ୍ତରାୟ। ବୁଥ୍ ରିଗିଂର ଏକ ଭିଡିଓ କ୍ଲିପ୍ ସେ ଗଣମାଧ୍ୟମକୁ ଦେଇଛନ୍ତି। ବୁଥ୍ ରିଗିଂ କରିଥିବା ମାଷ୍ଟର ମାଇଣ୍ଡ ସହ ବିଜେଡି ପ୍ରାର୍ଥୀ ରବି ନନ୍ଦଙ୍କ ସମ୍ପର୍କ ଥିବା ଏକ ଫଟୋ ବି ଦେଖାଇଛନ୍ତି। ତେଣୁ ଏହି ବୁଥ୍ ରିଗିଂ ରବି ନନ୍ଦଙ୍କ ପ୍ରରୋଚନାରେ କରାଯାଇଥିବା ଅଭିଯୋଗ କରିଛନ୍ତି ସେ। ଏନେଇ ଗୌତମ ନିର୍ବାଚନ କମିଶନଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି କହିଛନ୍ତି। ତୁରନ୍ତ ରବି ନନ୍ଦଙ୍କ ଗିରଫ ଦାବି କରିଛନ୍ତି ସେ। ଗତ 11 ତାରିଖ ଦିନ ଜୟପୁର ନିକଟସ୍ଥ ମୁଖୀ ଖୁଡ଼ପି ବୁଥରେ 8ରୁ 10 ଜଣ ଯୁବକ ପଶି ଜୋର ଜବରଦସ୍ତ ବିଜେଡି ସପକ୍ଷରେ ଭୋଟ ଦେବାକୁ ଧମକ ଚମକ ଦେଇଥିବା ଗ୍ରାମବାସୀମାନେ ଅଭିଯୋଗ କରିଥିଲେ। ପୋଲିସ 6 ଜଣଙ୍କୁ ଏହି ଘଟଣାରେ ଅଟକ ରଖିଛି। ସେପଟେ ସମସ୍ତ ଘଟଣାକୁ ଅସ୍ୱୀକାର କରିଛନ୍ତି ବିଜେଡି ପ୍ରାର୍ଥୀ ରବି ନନ୍ଦ। ଗୌତମ ହାରିବା ଭୟରେ ଏପରି ମିଥ୍ୟା ଆରୋପ ଲଗାଉଥିବା କହିଛନ୍ତି ରବି। ଏପରିକି ଗୌତମଙ୍କୁ ଜଣେ ଅପରାଧୀ ବୋଲି କହି ଓଲଟା କାଠଗଡ଼ାରେ ଠିଆ କରାଇବାକୁ ଉଦ୍ୟମ କରିଛନ୍ତି ସେ।
ବି ଆତଙ୍କରାଜ ସୃଷ୍ଟି କରୁଛନ୍ତି, ଯେଉଁମାନେ ଆତଙ୍କିତ ବାତାବରଣ ଲୋକମାନଙ୍କୁ ରଖିକିନା ଏ ନିର୍ବାଚନରେ ନିଜର ଉଦ୍ଦେଶ୍ୟ ସାଧନ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ। କାହିଁକି ନା ଇଲିଗାଲ ୱେରେ ସେମାନେ ଯେଉଁ ପ୍ରାୟୋଜିତ, ମାନେ ବିଜୁ ଜନତା ଦଳର ଶାସକ ଦଳର ପ୍ରାୟୋଜିତ ଗୁଣ୍ଡାମାନେ ଯେଉଁ ଯାଇକିରି ବୁଥକୁ ଅକ୍ତିଆର କରୁଛନ୍ତି, ସେଠାର ସମସ୍ତଙ୍କୁ ଡରା ଧମକା କରି ନିର୍ଦ୍ଦିଷ୍ଟ ଚିହ୍ନରେ ଭୋଟ ଦେବା ପାଇଁ ସମସ୍ତଙ୍କୁ କହୁଛନ୍ତି, ସେମାନଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ।
ରବି ନନ୍ଦ କହିଲା ଗୋଡ଼ କାଟିବି, ହାତ କାଟିଦେବି, ଏମିତି ସେମିତି। ହେଲେ ଆମେ ବିଚାର କଲେ, ଆରେ ବାବା ବଡ଼ ଲୋକ କହୁଛି ତ ତୁନ ପଡ଼ିଦେଲୁ। ଆମେ ତୁନ ପଡ଼ିଦେଲା ବେଳକୁ ସେ ଗଲା, ସେଟା ତୁମ ବନ୍ଦ କର। ଆରୁ ତାପଛେ ଜଗ ଆଇଲା, ଜଗ କହିଲା କି ନା ନାଇଁ, ଆଉ ଗୋଟେ ପିଲା ସାଙ୍ଗରେ ସେ ଗଣ୍ଡଗୋଳ କଲା, ତମେ ଦେବ କାହାକୁ ଦେବ, ଶଙ୍କୁ ଆକା ଦେବ, ଆଉ କାହାକୁ ଦେବାର ନାଇଁ, ନହେଲେ ବହୁତ ବନ୍ଦ କରିଦିଅ।
କାହା ଚରିତ୍ର କେମିତିଆ ଭଲ ଭାବେ ଲୋକେ ଜାଣିଛନ୍ତି। ନିଜେ ଥାର୍ଡ଼ ପୋଜିସନରେ ରହିଛନ୍ତି ଏବଂ ନିଜେ ଆଉଟ୍ ଅଫ୍ ଫ୍ରଷ୍ଟ୍ରେସନ୍ ସେ ଏକଥା କହୁଛନ୍ତି। ଏବଂ ତାଙ୍କ ଚରିତ୍ର ହେଲା ବିଭିନ୍ନ ଜାଗାରେ ଗୁଣ୍ଡାଗିରି କରିବା, ବିଭିନ୍ନ ଜାଗାରେ ଡରା ଧମକା କରିବା, ଚାଲୁଣି ହେଇକି ଛୁଞ୍ଚିକୁ ସିଏ ଇଙ୍ଗିତ କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ଲୋକେ ଜାଣିଛନ୍ତି ତାଙ୍କ କ୍ରିମିନାଲ ରେକର୍ଡ଼ସ ବିଷୟରେ, ତେଣୁ ଅଧିକା ସେ ବିଷୟରେ କହିବାର ମୋର ଆବଶ୍ୟକତା ନାହିଁ।